ଏ ଯାତ୍ରା ଦୁର୍ଗା ମନ୍ଦିର ବର୍ତ୍ତମାନ ଆମ ଯାତ୍ରା ସରିଯାଇଛି। ଗଜମରା ମହିଷାପାଟ ଦେଖନ୍ତୁ, ପୁରା ସବୁ କାମ ସରିଗଲାଣି, ସବୁ ମାନେ ସବୁ ଖୋଲା ହେଇଗଲାଣି। ବାକି ରହିଲା ଇଏ ମାନେ ଆମର ଇଏ କାମ ଅଛି। ଦେଖନ୍ତୁ, ଆମର ଟ୍ରକ୍ ଅଛି। ବର୍ଷା ଟିକେ ଟିକେ ହେଉଛି ଆଉ ଭାଇମାନେ କାମ କରୁଛନ୍ତି ଜାରିଆ। ଏଇ ବସ୍ ଷ୍ଟାର୍ଟ ହେଇଗଲା ଆମର, ଦେଖିପାରୁଛନ୍ତି, ବସ୍ ଷ୍ଟାର୍ଟ ହେଇଗଲା, ଆମେ ଯିବୁ। ଆଉ ତ ଆପଣଙ୍କୁ ଅନୁରୋଧ ହେଲା ଦର୍ଶକ ବନ୍ଧୁ, ଆପଣମାନେ ଆସିବେ ବହୁତ ସଂଖ୍ୟାରେ, ମଜାମସ୍ତି ହେବ, ବବାଲ ହେବ, ଧମାଲ ହେବ। ହେଲା, ଦେଖନ୍ତୁ, ଯାତ୍ରା ଦୁର୍ଗା ମନ୍ଦିର ବସ୍ ଷ୍ଟାର୍ଟ ହେଇଗଲା। ଆଉ ହେଲା ମହିଷାପାଟ ଗଜମରା ମହିଷାପାଟ ଗାଡ଼ି ପୁରା ଷ୍ଟାର୍ଟ ହେଉଛି ବର୍ତ୍ତମାନ, ଛାଡ଼ିବ। ଆଉ ହେଲା, ଚାଲିଲୁ ଆମେ। ଆଉ ଦୁର୍ଗା ମନ୍ଦିର। ହଉ ହଉ, ଯାତ୍ରା ଦୁର୍ଗା ମନ୍ଦିର। ହଉ, ଆସିଲୁ ଭାଇ, ଜୟ ଜଗନ୍ନାଥ। ନାଟକ ଭଲ ଲାଗିଲା ଟି? ହଉ, ପୁଣି ଦେଖା ହବ ଆର ବର୍ଷ ଯଦି। ମାଲୋ ମା ବାବା ଟିକେ। ହଉ, ଚାଲିଲୁ ଆମେ। ଆଉ ସିଏ କ'ଣ କରୁଛି? ଗେମ୍, ବେଶୀ ଗେମ୍ ଖେଳି। ସତେ ଟିକେ ଅନେଇଦେଲୁ। ହଁ।
ଆପଣମାନେ ଆଜି ଦେଖିବେ କାମାକ୍ଷାନଗର ବିରାଶାଳ।
ହାପି ଭାଇ ଆମ ତବଲା ଦେବ ସିଙ୍ଗର ଟିକେ ବା କ'ଣ ମନ। ବହୁତ ଦିନ ପରେ ଭାଇ ଟିକେ କ୍ୟାମେରା ସାମ୍ନାକୁ ଆସିଛନ୍ତି, କିନ୍ତୁ ରୋ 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 କରିନଥିଲି। ହଁ, ଯଦି ଅନେଇଥିଲୁ। ହଁ।
ଆଜି ଆମେ ସିଫ୍ଟିଂ ହେଉଛି, ଢେଙ୍କାନାଳରୁ ଯିବୁ କାମାକ୍ଷାନଗର।
କାମାକ୍ଷାନଗର। ଆଚ୍ଛା, thank you. ଏଠି ବସିଛନ୍ତି, ଟିକେ ଦେଖିଦେଲ। ସିଏ ଶୋଇ ପଡ଼ିଛି ଆଜି, ଧନ ମୋର ଶୋଇ ପଡ଼ିଛି ରେ ଧନ, ସେଇଟା ଭୋର ନିଦ ତାକୁ। ଅନେଇ ଅନେଇ ଟିକେ। ହଉ ଧନ, ଟିକେ ଟାଟା କରିଦେଲ ବା ବାସ୍। ଧନ୍ୟବାଦ। ହଁ, thank you. ଏଇ ସବୁ ଧନ ଟିକେ ଅନେଇ ବାସ୍। ଭାଇ ଟିକେ ଅନେଇଦେଲ ଟିକେ ଟିକେ। ଭାଇକୁ ନିଦ ପ୍ରବଳ। ହଉ, ଥକି ଯାଇଛନ୍ତି। ଟିକେ ଅନେଇଲୁ ମା ଟିକେ ଏପଟେ। ଦର୍ଶକ ବନ୍ଧୁ, ଆପଣମାନେ ଖରାପ ଭାବୁଛନ୍ତି କି? କିଛି ଖରାପ, ମୁଁ ଗୋଟେ ଅପଡ଼େଟ୍ ଦେଉଛି। ଖୁସିରେ ମରିଗଲା ପରେ କିଏ କୁଆଡ଼େ ଯିବ କହିହେବନି। ସେଥିପାଇଁ ଆମେ ବଞ୍ଚିଥିବା ସମୟରେ ଇଏ ଗୋଟେ ସ୍ମୃତି ହେଇକି ଆମର ସବୁବେଳେ ରହିବ, ସେଇଥିପାଇଁ କରୁଛି। ଆପଣଙ୍କୁ କିଛି ସୂଚନା ଦେବା ପାଇଁ ଏ ଗୋଟେ ଲାଇଫ୍ର ଷ୍ଟାଇଲ୍ ଟିକେ ଆମେ କେତେ କଷ୍ଟ କରୁଛୁ ଯାଉଛୁ କହୁଛି, ଅପଡ଼େଟ୍ ଦେଉଛି। ଆପଣମାନେ ଯଦି ଖରାପ ହେଲେ କମେଣ୍ଟରେ ମୋତେ ଜଣେଇଦେବେ, ଠିକ୍ ଅଛି। ଏ ଭାଇମାନେ ସବୁ ଶୋଇଛନ୍ତି, ଏଇଠି ଶୋଇ ପଡ଼ିଛନ୍ତି। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମ ସିଫ୍ଟିଂ। ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି ଗଜମରା ମହିଷାପାଟ ଗ୍ରାମରେ। ତ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛୁ ମୁଁ ତ ଜାଣିନି, ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ହଁ, ଯେଉଁ ଦର୍ଶକ ବନ୍ଧୁ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମିଠା ମିଠା କମେଣ୍ଟ ଦେଇ ମୋତେ ଆଶୀର୍ବାଦ କରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଷ୍ଟାର୍ଟ କରି ଆଜିର ବ୍ଲଗ୍। ଜୟ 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 ଜୟ
ଜୟ ବୀର ବଜରଙ୍ଗ ବାଲି କି
ଜୟ। ବାବା, ମୋବାଇଲ
ଦେଖନ୍ତୁ ନା, ବହୁତ ସୁନ୍ଦର ପରିବେଶ। ଏ ବର୍ଷା, ଝିପଝିପ ବର୍ଷାକୁ ଏ ପାହାଡ଼ର ଦୃଶ୍ୟ ବହୁତ ସୁନ୍ଦର ହେଇଛି, ବହୁତ ମନୋହର। ଏମିତି ଲାଗୁଛି ଯେମିତି ସତେ କି ପାହାଡ଼।
हाय गाइस, ये मैं हूँ, ये पहाड़ है। हाय गाइस, ये मैं हूँ, ये पहाड़ है, ये हमारा बस है और ये पहाड़ का बादल लटका रहे हैं। और क्या ना ना, बारिश थोड़ा थोड़ा हो रहा है, लेकिन ये पहाड़ों में गछ पत्रों में बारिश ही लटका रहा है।
बारिश हो रहा है। बहुत अच्छा लग रहा है।
बहुत बहुत अच्छा है।
ये तो हिंदी में बोलते बोलते गोड़मारी पका क्या?
हिंदी में चबाता हूँ, मेरा बदन और नहीं हिंदी नहीं चबाता है, मैं एकदम हिंदी चबाता हूँ।
ଗୋଟେ ଖୁସି ଆଉ ଯିବା ସମୟରେ, ମାନେ ଜୀବନର କର୍ମକ୍ଷେତ୍ର ମଧ୍ୟରେ ଟିକେ ଖୁସି। ଆଉ କ'ଣ କରିବା? ଦେଖ, ବର୍ଷା ପ୍ରବଳ ହେଉଛି, ମାନେ ପ୍ରବଳ ବର୍ଷା।
ବର୍ଷା ନଥିଲା କିନ୍ତୁ ପାହାଡ଼
ପ୍ରବଳ ହେଉଛି କିନ୍ତୁ। ବନ୍ଧୁ, ବର୍ତ୍ତମାନ ଆମେ ରହିଗଲୁ ପଣ୍ଡୁଆ ଛକରେ। ଆମେ ଆସିଲୁ ଗଜମରାରେ ଆସିଲୁ। ଆମେ ଯାଉଛୁ, ଭାଉସରେ ଯାଉଛୁ ଖାଇବା ପାଇଁ ଜଳଖିଆ। ଆଉ ବସ୍ ଆମର ରହିଲା ସେଇଠି। ଏଇ ଆମେ ଯିବୁ ଖାଇବା, ଦେଖିବା ସେଇଠି ଏଇଠି ଖାଇବୁ, ନହେଲେ ଏଇଠି ଯିବା ଖାଇବା। ଆମେ ଯାଉଛୁ, ପଣ୍ଡୁଆ ଛକରେ ରହିଲୁ। ଆଉ ଏପଟେ ଖିଆ ହବ ଆଉ ଏଇଠି ଜଳଖିଆ ଖାଇଦେଇକି ଯିବା। ରେଡ଼ି ପୁରା, ଦୋକାନ ପୁରା ରେଡ଼ି ହେଇଛି। ଜଳଖିଆ ଖାଇଦେଇକି ଯିବା, ତାପରେ ଦେଖିବା କ'ଣ ସବୁ ଅଛନ୍ତି। ମିଠାଇଟା ସବୁ ଅଛି ରେଡ଼ି, ପୁରା ସନପାପଡ଼ି ଅଛି। ଖାଇଦେଇକି ଯିବା ଆଉ ଜଳଖିଆ ପୁରା ରେଡ଼ି, ଗରମ ଗରମ ବାହାରିଲା। ଭାଇ, ଇଟଲି ଦେ ଭାଇ। ହଁ, ଖାଇବୁ। ହଉ, ଦେଖିବା, ଇଟଲି ଟିକେ ଖାଇଦେବା, ଯିବା। ଆଉ ସବୁ କହିଛନ୍ତି ନନା ଟିକେ ଖାଇଦେ। ହଁ, ଏଇଠି ଟିକେ ଖାଇଦେ। ବର୍ତ୍ତମାନ ଜଳଖିଆ ଟିକେ ଖାଉଛୁ, ଇଟଲି ଖାଉଛୁ, ଇଟଲି।
ହଁ, ଏକୁଟିଆ ଖାଇକି ଆମକୁ
ବର୍ତ୍ତମାନ ସବୁ ଆସିଛନ୍ତି, ଜଳଖିଆ ଖାଇକି ଯିବୁ। ଆଉ ଭୋକ ପ୍ରବଳ, ବର୍ଷା ହେଉଛି, ଜଳଖିଆଟା ଖାଇକି ଯିବୁ। ଆଉ ସମସ୍ତେ ଆସନ୍ତୁ, ଆଉ ଅନ୍ୟମାନେ ଖାଉଛନ୍ତି ସେପଟେ, ଆମେ ଖାଇକି ଯିବୁ। ଏଇଠୁ ଚାଲିଛି ଜୀବନ ବୁଲିବା, ଖାଇଦେଇ କଥା ହେବା। ଜଳଖିଆ ଖାଉଛନ୍ତି, ଚାଲ ଦେଖିବା।
ଏ ଆସି ପହଞ୍ଚିଗଲା, ଆମେ ଖାଉଛୁ। ଆପଣମାନେ ଆସନ୍ତୁ, ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ।
କି ଇଟଲି ଭଲ ଲାଗୁଛି? ଆଉ ତମେ କ'ଣ ଖାଉଛ? ଲଙ୍କା ଖାଉଛୁ? ମାନିଲି ଭାଇ, ଭଲ। ଦି ସାଙ୍ଗ ଏକା ହଉଛନ୍ତି, ଭିନ୍ନ ଭିନ୍ନ ସେ ଗୋଟେ ଦି ସାଙ୍ଗ ଭଲ। ଭଗବାନ କରନ୍ତୁ ଏମିତି କୃଷ୍ଣ ସଦାବେଳେ ଥାଉ, ଦି ଲକ୍ଷ୍ମୀ ସରସ୍ୱତୀ ଥାଉ। ଆଉ କାହା ସହିତ କହିବି? ହଉ, କାହାର ନଜର ନ ଲାଗୁ ନାଇଁ। ହଁ, ଭଲ ପିଲା ଦେଖି ଭାଇ ପଡ଼ ନାଇଁ କି? ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫାଇନାଲ୍ ଆମେ ପହଞ୍ଚିଲୁଣି ସେ ଜାଗାରେ। ଆମେ ପହଞ୍ଚିଗଲୁଣି ବିରାଶାଳ ଗ୍ରାମ, ଢେଙ୍କାନାଳ ଜିଲ୍ଲାରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ, ମଜାମସ୍ତି କରିବା, ବହୁତ ବୋବାଲ କରିବା। ତ ବହୁତ ସଂଖ୍ୟାରେ ଆପଣମାନେ ଯୋଗ ଦିଅନ୍ତୁ। ଦେଖନ୍ତୁ, ଫାଇନାଲ୍ ଆମେ ପହଞ୍ଚିଲୁଣି ଆପଣମାନଙ୍କ ଅଞ୍ଚଳରେ। ତ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ। ଆସିବେ ନା? ନିହାତି ଆସିବେ। ଆସନ୍ତୁ, ଆପଣ ନାଟକ ଦେଖନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ କରି ଯାଆନ୍ତୁ। ଏ ହେଉଛି ବିରାଶାଳ, ଢେଙ୍କାନାଳ ଜିଲ୍ଲା। ଆଉ ଆମେ ତ ପହଞ୍ଚିଲୁଣି ବର୍ତ୍ତମାନ, କିନ୍ତୁ ବର୍ଷା ଗୋଟେ ଦୁଃଖ ଲାଗୁଛି, ବର୍ଷା ପ୍ରବଳ, ମୋ କାମ ଧାରେ ବନ୍ଦ ହେଇକି ରହିଛି। ଏଇଟା ହିଁ ଦୁଃଖ ଲାଗୁଛି। କ'ଣ ହେବ ଦେଖାଯାଉ। ପ୍ରବଳ ବର୍ଷା ଦେଖୁନାହାନ୍ତି, ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖିଦେବି। ବର୍ତ୍ତମାନ ଏଇଟା ବିରାଶାଳ, ଢେଙ୍କାନାଳ ଜିଲ୍ଲାରେ ଆମର ଟେଣ୍ଟ ଏଇଠି ଦେଖ କାମ ଚାଲିଛି। ଦେଖନ୍ତୁ, ବର୍ଷା ଯେଉଁ ରେଟ୍ରେ ହେଉଛି, କାମ ପୁରା ସ୍ଥଗିତ ଅଛି, ବନ୍ଦ। ଏଇ ବର୍ଷାରେ କେମିତି କ'ଣ କରିବା, ଦେହ ଖରାପ ହେଇଯିବ। ଆଉ କ'ଣ କରିବା, ସିଜିନ୍ ସେ, ଆଉ କ'ଣ କରିବା, ଋତୁ ଯେହେତୁ ଅଛି ବର୍ଷା, ଖରା, ଶୀତ, କାକର, ତ ସବୁ ଜିନିଷକୁ ଆମେ ଅତିକ୍ରମ କରି ଯିବାକୁ ପଡ଼ିବ। ଯେଉଁ ଟାଇମ୍ରେ ଯେଉଁ ଜିନିଷ ହେବାର ଅଛି, ସେଇଟା ଆଉ କିଏ ମନା କରିପାରେ କି? ହେବାର ଅଛି, କ'ଣ କରିବା, ଏ ସୃଷ୍ଟିର ନିୟମ, ସବୁ ଜିନିଷକୁ ଆମେ ଖାପ ଖୁଆଇ ଚଳିବାକୁ ପଡ଼ିବ। ଦେଖୁନାହାନ୍ତି କେତେ ବର୍ଷା, ଦେଖନ୍ତୁ ଭିଜି ଭିଜି କାମ କରୁଛନ୍ତି, ଦେଖୁନାହାନ୍ତି ଭିଜି ଭିଜି କାମ କରୁଛନ୍ତି। ଆଉ କ'ଣ କରିବା, ପେଟ ପାଇଁ ନାଟ, କର୍ମ ନ କଲେ ଆମ ପରିବାର କିଏ ଆଉ ଦେବ? ଦେଖୁନାହାନ୍ତି ତ, ଦେଖନ୍ତୁ ଏତେ କଷ୍ଟରେ ଆମେ କର୍ମ କରୁଛୁ। ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣ ଆସନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଠିକ୍ ଅଛି, ଆଉ କ'ଣ କରିବା? ହଉ ଦେଖିବା, ବସ୍ ଆମର ସେପଟେ ଅଛି ଠିଆ, ଚାଲନ୍ତୁ ଯିବା ବସ୍ ପାଖକୁ। ମୁଁ ଛତା ଧରିକି ଭ୍ଲଗ୍ କରୁଛି, କ'ଣ କରିବା, କିଛି ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିଛି। ଜାଣିନି ଭୁଲ କରିଛି ଠିକ୍ କରିଛି, ଯଦି ଭୁଲ କରିଛି ତାହେଲେ କ୍ଷମା କରିଦେବେ। କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ ଯଦି ମୁଁ ଭୁଲ କରିଥାଏ। ଯାହା ବି ଭୁଲ ହେଉଛି ମୋର, କମେଣ୍ଟରେ ଆପଣମାନେ ଲେଖିବେ, ଠିକ୍ କରିକି ଠିକ୍ ଠାକ୍ କ'ଣ ଆପଣମାନେ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ଦେଖୁନାହାନ୍ତି ବର୍ଷା କେତେ ହେଉଛି, ଛତା ଧରିକି ଅଛି। ଆଉ ଦେଖନ୍ତୁ, ଇଏ ହେଉଛି ଆମର ଟେଣ୍ଟ, ଯାତ୍ରା ଦୁର୍ଗା ମନ୍ଦିର ଟେଣ୍ଟ। ଦେଖନ୍ତୁ ବର୍ଷା ତ ପ୍ରବଳ ହେଉଛି, କ'ଣ କରିବା? ହଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ପ୍ରଭୁ, ଏମିତି ବି ଦିନ ଆସିବ କିଏ ଜାଣିଥିଲା। ପ୍ରବଳ ବର୍ଷା। ଚାଲନ୍ତୁ ଯିବା। ମୁଁ ପେଣ୍ଡାଲକୁ ଯାଇଥିଲି, ବର୍ତ୍ତମାନ ଆସିଲି, ଯେଉଁ ଅବସ୍ଥା କ'ଣ କରିବା ଆଉ। ବର୍ତ୍ତମାନ ଯିବା ବସ୍ ପାଖକୁ ଯିବା। ହେଲା, ପ୍ରବଳ ତ ବର୍ଷା ହେଉଛି, ଆଉ କ'ଣ କରିବା? ଦେଖନ୍ତୁ, ସରକାରୀ ଉଚ୍ଚ ବିଦ୍ୟାଳୟ ବିରାଶାଳ, ଢେଙ୍କାନାଳ। ଦେଖ, ସରକାରୀ ଉଚ୍ଚ ବିଦ୍ୟାଳୟ ବିରାଶାଳ, ଢେଙ୍କାନାଳ। ଯାହା ବି ହଉ, ସ୍କୁଲଟା ଅଛି, ବହୁତ ସୁନ୍ଦର ଲାଗୁଛି, ପ୍ରାର୍ଥନା ହେଉଛି ସେମାନଙ୍କର। ଆଉ ଏଇଠି ତ ଆମର ବସ୍ ଠିଆ ହେଇଛି, ଯାତ୍ରା ଦୁର୍ଗା ମନ୍ଦିର ବସ୍। ବର୍ଷାରେ ତ ଉବୁଟୁବୁ ସବୁଆଡ଼େ, ବର୍ଷାଟା ଏଇଟା ସବୁଆଡ଼େ ଲାଗିଛି ଲଘୁଚାପଟା, ଦେଖୁନାହାନ୍ତି। ଦେଖନ୍ତୁ ବର୍ଷା ଚାଲିଛି। ଆଉ ଯାତ୍ରା ଦୁର୍ଗା ମନ୍ଦିର, ପ୍ରଭୁ ଜୟ ଜଗନ୍ନାଥ। ଦେଖୁନ ଖାଲି କାଦୁଅ ପୁରା। ବସ୍ ଓହ୍ଲେଇବା ପାଇଁ ଭଲ ଲାଗୁନି, କେବଳ ବ୍ଲଗ୍ କରିବା ପାଇଁ ମୁଁ ଓହ୍ଲେଇ ପଡ଼ିଲି, କିନ୍ତୁ କେହି ଓହ୍ଲେଇ ନାହାନ୍ତି, ସମସ୍ତେ ବସିଛନ୍ତି। ଦେଖୁନ ଆମର ସିଙ୍ଗର ସେ ପୁରା ଝୁମୁରୁଛି। ହଁ, ଚାଲିଛି। ଆଉ ଯାତ୍ରା ଦୁର୍ଗା ମନ୍ଦିର ଦେଖିବା, ଭିତରକୁ ଯିବା। କେହି ଓହ୍ଲେଇ ନାହାନ୍ତି, ଖାଲି ମୁଁ ବ୍ଲଗ୍ କରିବି ବୋଲି ଓହ୍ଲେଇଛି। ଦେଖୁନାହାନ୍ତି କେମିତି, ବାପରେ ପୁରା କାଦୁଅ ବୋପା, କ'ଣ କରିବା? ହଁ, ଆମ ହିରୋ ଟୋକାଟା ବର୍ତ୍ତମାନ ଓହ୍ଲେଇଲା। ଏଇ ଦେଖୁନ, ଭିଜିକି ସେ ଓଦା ହେଇକି ଦେଖ କେମିତି ତା ମୁଣ୍ଡ ଝିଙ୍କ ବାଳ ହେଇଛି। ଚାଲ ଯିବା ଭିତରକୁ। ଭିତରେ କେମିତି ସବୁ ଅବସ୍ଥା।
ଭିଡ଼ିଓ କଲ୍ କରୁଛି। କିଏ ଶୋଇଛି, କିଏ କୋଉ ଅବସ୍ଥାରେ ଅଛି।
କିଏ କେଉଁ ଅବସ୍ଥାରେ ଥାଉ।
ଶୋଇଥିବ, କିଏ କ'ଣ କରୁଥିବ, କ୍ୟାମେରାମ୍ୟାନ୍ ଚଲେଇଛ।
ଆମର ବେଡ଼ିଂ ଅନଲୋଡ଼ ହେଉଛି, ଦେଖନ୍ତୁ। ଯାତ୍ରା ଦୁର୍ଗା ମନ୍ଦିର ବେଡ଼ିଂ ଅନଲୋଡ଼ ହେଉଛି, ବିରାଶାଳ, ଢେଙ୍କାନାଳ ଜିଲ୍ଲା। ଦେଖନ୍ତୁ, ଯାତ୍ରା ଦୁର୍ଗା ମନ୍ଦିର, ଯାତ୍ରା ଦୁର୍ଗା ମନ୍ଦିର। ବେଡ଼ିଂ ସବୁ ରଖାହେଇଛି। ବର୍ଷା ସକାଶେ କାଦୁଅ ହେଇକି ରହିଛି। ସବୁ ବେଡ଼ିଂ ଆଣିକି ରଖାହେଇଛି ପକାରେ। ଆଉ ସବୁ ଠିଆ ହେଇଛନ୍ତି। ବେଡ଼ିଂ ଯାହାର ଆସିଲା ସେ ନେଇକି ଆସନ୍ତୁ। ପ୍ରବଳ ଖରା ହେଉଛି। ବେଡ଼ିଂ ନେଉଛି ବାହାରେ।
ଏଟା ମିଛ କଥା, ମୁଁ ନିଜେ ନିଜେ କରିଛନ୍ତି।